ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ବହୁତ କିଛି ସିମ୍ପଟମ୍ସ ବା ଲକ୍ଷଣ ଦେଖାଦେଇଥାଏ ତାଙ୍କ ପାଖରେ, ଯାହାକୁ ଦେଖିକି ଆମେ ଅନୁମାନ ଲଗାଇ ପାରିବା କି ସେ ପ୍ରେଗନେଣ୍ଟ ଅଛନ୍ତି କି ପ୍ରେଗନେଣ୍ଟ ନାହାନ୍ତି ବୋଲି। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 9ଟି ଲକ୍ଷଣ ବିଷୟରେ କହିବି, ଯେଉଁଟାକୁ ଆମେ ଦେଖିକି ଜାଣିପାରିବା କି ଜଣେ ମହିଳା ପ୍ରେଗନେଣ୍ଟ ଅଛନ୍ତି କି ପ୍ରେଗନେଣ୍ଟ ନାହାନ୍ତି ବୋଲି। ପ୍ରଥମ ଲକ୍ଷଣ ହେଉଛି ପିରିୟଡ଼ସ୍ ମିସ୍ ହେଇଯିବା, ମାନେ ପିରିୟଡ଼ସ୍ ବନ୍ଦ ହେଇଯିବା। ଏଇଟା ଗୋଟେ ବହୁତ ବଡ଼ ଲକ୍ଷଣ। ଯଦି ଜଣେ ମହିଳାଙ୍କର ପିରିୟଡ଼ସ୍ ବନ୍ଦ ହେଇଗଲା କିମ୍ବା ତାଙ୍କର ଯଦି ଠିକ୍ ସମୟରେ ଯଦି ପିରିୟଡ଼ସ୍ ନ ଆସିଲା, ତାହେଲେ ପ୍ରେଗନେନ୍ସି ରହିବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଯଦି ସେ ମହିଳା ମ୍ୟାରେଡ୍ ଅଛନ୍ତି ଏବଂ ସିଏ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଯଦି ସେ ଦେଖୁଛନ୍ତି ତାଙ୍କର ପିରିୟଡ଼ସ୍ ଯଦି ମିସ୍ ହେଇଯାଇଛି, ତାହେଲେ ତୁରନ୍ତ ସିଏ ଗୋଟେ ହୋମ୍ ପ୍ରେଗନେନ୍ସି କିଟ୍ ଆଣିକି ଘରେ ଟେଷ୍ଟ କରିକି ଦେଖିବା ଦରକାର କି ତାଙ୍କର ପ୍ରେଗନେନ୍ସି ରହିଛି କି ପ୍ରେଗନେନ୍ସି ରହିନି ବୋଲି। ଏବଂ ଯଦି ସେ ଚାହିଁବେ, ତାହେଲେ ଲ୍ୟାବ୍ରେ ମଧ୍ୟ ଯାଇକି ତାଙ୍କର ପ୍ରେଗନେନ୍ସି ଟେଷ୍ଟ କରିପାରିବେ। କାହିଁକିନା ପ୍ରେଗନେନ୍ସି ରହିଲେ ଶରୀରରେ ପ୍ରୋଜେଷ୍ଟ୍ରନ୍ ନାମକ ହରମୋନ୍ ତିଆରି ହେବା ଆରମ୍ଭ ହୋଇଯାଇଥାଏ ଏବଂ ଏହି ହରମୋନ୍ କାରଣରୁ ପିରିୟଡ଼ସ୍ ବନ୍ଦ ହୋଇଯାଇଥାଏ। ତ ସେଥିଲାଗି ଯଦି ଆପଣଙ୍କର ପିରିୟଡ଼ସ୍ ବନ୍ଦ ହୋଇଯାଇଛି ଏବଂ ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ପିରିୟଡ଼ସ୍ ବନ୍ଦ ହେବା ମଧ୍ୟ ଆପଣଙ୍କର ପ୍ରେଗନେନ୍ସି ରହିବାର ଗୋଟେ ମୁଖ୍ୟ କାରଣ ହୋଇପାରେ। ସେକେଣ୍ଡ ଲକ୍ଷଣ ହେଉଛି ହାଲକା ବ୍ଲିଡ଼ିଂ ହେବା। ଯେତେବେଳେ ୟୁଟେରସ୍ରେ ଏଗ୍ ଫର୍ଟିଲାଇଜ୍ ହୁଏ, ସେତେବେଳେ ମହିଳାଙ୍କର ହାଲକା ବ୍ଲିଡ଼ିଂ ହେଇପାରେ, ଯେଉଁଟାକୁ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ କୁହାଯାଇଥାଏ ବା ସ୍ପଟିଂ କୁହାଯାଇଥାଏ। ପ୍ରେଗନେନ୍ସି ରହିବାର ଗୋଟେ ସପ୍ତାହ ପରେ ମହିଳାଙ୍କ ଶରୀରରେ ଏହି ଲକ୍ଷଣଟି ଦେଖାଯାଇପାରେ। ତ ଯଦି ଆପଣଙ୍କର ବି ଏମିତି ସ୍ପଟିଂ ହେଉଛି, ମାନେ ହାଲକା ଯଦି ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ଅନୁମାନ ଲଗାଇ ପାରିବେ କି ଆପଣଙ୍କର ପ୍ରେଗନେନ୍ସି ରହିବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ତ ତୁରନ୍ତ ଯାଇକି ଯଦି ଆପଣ ଏପର୍ଯ୍ୟନ୍ତ ଟେଷ୍ଟ କରିନାହାନ୍ତି, ତାହେଲେ ଟେଷ୍ଟ କରିନିଅନ୍ତୁ ଏବଂ ଆପଣ କନଫର୍ମ ହେଇଯାଆନ୍ତୁ। ଥାର୍ଡ ଲକ୍ଷଣ ହେଉଛି ମହିଳାଙ୍କର ବ୍ରେଷ୍ଟ ଦରଜ ହେବା ଏବଂ ନିପୁଲର କଲର୍ ଚେଞ୍ଜ ହେଇଯିବା। ପ୍ରେଗନେନ୍ସିର ଫାଷ୍ଟ ମାସରେ ମହିଳାଙ୍କର ନିପୁଲର କଲର୍ ଚେଞ୍ଜ ହେଇଯାଏ, ମାନେ ଆଗ ଅପେକ୍ଷା ଟିକେ ଡାର୍କ କଲର୍ ହେଇଯାଏ ଏବଂ ମହିଳାଙ୍କର ବ୍ରେଷ୍ଟଟା ହାଲକା ଦରଜ ମଧ୍ୟ ଲାଗିଥାଏ। ତ ଏଇଟା ମଧ୍ୟ ପ୍ରେଗନେନ୍ସି ରହିବାର ଗୋଟେ ବଡ଼ ଲକ୍ଷଣ। ଫୋର୍ଥ ଲକ୍ଷଣ ହେଉଛି ମହିଳାଙ୍କୁ ଥକା ଲାଗିବା। ପ୍ରେଗନେନ୍ସିର ଫାଷ୍ଟ ମାସରେ ଜଣେ ମହିଳା କିଛି କାମ ନ କଲେ ବି ତାଙ୍କୁ ଥକା ଲାଗିବାର ବହୁତ ସମ୍ଭାବନା ଥାଏ ଏବଂ ଶୋଇବାରେ ମଧ୍ୟ ତାଙ୍କୁ ବହୁତ ଅସୁବିଧା ହେଇପାରେ। କିନ୍ତୁ ଏଇଟା ପ୍ରେଗନେନ୍ସିର ଗୋଟେ ଲକ୍ଷଣ, ତ କିଛି ଚିନ୍ତା କରିବାରେ ନାହିଁ କିମ୍ବା ଆପଣଙ୍କୁ ଡରିବାରେ ମଧ୍ୟ ନାହିଁ। ଫିଫ୍ଥ ଲକ୍ଷଣ ହେଉଛି ବାରମ୍ବାର ପରିସ୍ରା ଲାଗିବା। ଶରୀରରେ ପ୍ରୋଜେଷ୍ଟ୍ରନ୍ ନାମକ ହରମୋନ୍ ବଢ଼ିବା କାରଣରୁ ମହିଳାଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ ଏବଂ ଏଇଟା ପ୍ରଥମ ମାସରୁ ହିଁ ଦେଖାଯାଇଥାଏ। ତ ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି, ତାହେଲେ ଆପଣଙ୍କର ହୁଏତ ପ୍ରେଗନେନ୍ସି ରହିଥାଇପାରେ। କାହିଁକିନା ଯେଉଁ ମହିଳାମାନେ କନସିଭ୍ କରିଥାନ୍ତି, ତାଙ୍କ ପାଖରେ ଏହି ଯେଉଁ ବାରମ୍ବାର ପରିସ୍ରା ଲାଗିବା ଲକ୍ଷଣଟା ପୁରା କମନ୍ କଥା। ସମସ୍ତଙ୍କ ପାଖରେ ଏହି ଲକ୍ଷଣଟି ଦେଖାଯାଇଥାଏ। ସିକ୍ସ ଲକ୍ଷଣ ହେଉଛି ମର୍ଣ୍ଣିଂ ସିକନେସ୍। ପ୍ରେଗନେନ୍ସିର ଫାଷ୍ଟ କିଛି ମାସରେ ମହିଳାଙ୍କୁ ବାନ୍ତି ବାନ୍ତି ଲାଗିଥାଏ, ବାନ୍ତି ମଧ୍ୟ ହେଇଥାଏ ଏବଂ ତା ସହିତ ମୁଣ୍ଡ ମଧ୍ୟ ବୁଲେଇଥାଏ। ଏଇଟା ପ୍ରେଗନେନ୍ସିର ବହୁତ ବଡ଼ ଲକ୍ଷଣ। ବହୁତ ମହିଳାଙ୍କର 3-4 ମାସ ପର୍ଯ୍ୟନ୍ତ ଏମିତି ପ୍ରୋବ୍ଲେମ୍ ହେଇଥାଏ, ଏମିତି ଲକ୍ଷଣ ଦେଖାଯାଇଥାଏ ଏବଂ ତାପରେ ତାଙ୍କର ପୁରା ଭଲ ହେଇଯାଇଥାଏ। କିନ୍ତୁ ଏମିତି ବି ବହୁତ ମହିଳା ଅଛନ୍ତି, ଯେଉଁମାନଙ୍କର ପୁରା 9 ମାସ ପର୍ଯ୍ୟନ୍ତ ଏମିତି ପ୍ରୋବ୍ଲେମ୍ ହେଇଥାଏ ଏବଂ ତାଙ୍କୁ ସେଇଟା ବହୁତ ବିଚଳିତ ମଧ୍ୟ କରିଥାଏ। ସେ କିଛି ଖାଇ ପିଇ ପାରନ୍ତିନି, ତାଙ୍କୁ ବହୁତ କଷ୍ଟ ମଧ୍ୟ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଏମିତି ପ୍ରୋବ୍ଲେମ୍ ଅଛି ଏବଂ ଅତ୍ୟଧିକ ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିକି ତାଙ୍କ ପାଖରୁ ଆପଣ ଏହି ପ୍ରୋବ୍ଲେମ୍ ପାଇଁ ମେଡ଼ିସିନ ଆଣିକି ଖାଇକି ଆପଣ ପୁରା ସୁସ୍ଥ ରହିପାରିବେ ଏବଂ ଆପଣ ସବୁ ଜିନିଷ ଭଲ ଭାବରେ ଖାଇପାରିବେ ଏବଂ ଆପଣ ପୁରା ହେଲ୍ଦି ମଧ୍ୟ ରହିପାରିବେ, ଯାହାଫଳରେ ଆପଣଙ୍କର ମର୍ଣ୍ଣିଂ ସିକନେସ୍ ପ୍ରୋବ୍ଲେମ୍ ପୁରା କଣ୍ଟ୍ରୋଲକୁ ଆସିଯିବ। ସେଭେନ୍ଥ ଲକ୍ଷଣ ହେଉଛି କନଷ୍ଟିପେସନ୍। ପ୍ରେଗନେନ୍ସିରେ କନଷ୍ଟିପେସନ୍ ହେବା ଗୋଟେ ନର୍ମାଲ କଥା, କିନ୍ତୁ ଏଇଟା ବି ପ୍ରେଗନେନ୍ସିର ଗୋଟେ ଲକ୍ଷଣ ଅଟେ। ଯଦି ବେଶୀ ଅସୁବିଧା ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ ପଚାରିକି ଆପଣ କିଛି ସିରପ୍ ଆଣିକି ଖାଇକି ଆପଣଙ୍କର ଏହି ପ୍ରୋବ୍ଲେମକୁ ଆପଣ ଠିକ୍ କରିପାରିବେ, ମାନେ ଆପଣ କଣ୍ଟ୍ରୋଲରେ ଆଣିପାରିବେ। ଏଇଟ୍ଥ ଲକ୍ଷଣ ହେଉଛି ଆପଣଙ୍କର ପେଟର ତଳ ପାର୍ଟରେ ପେନ୍ ହେବା। ପ୍ରେଗନେନ୍ସିର ଫାଷ୍ଟ ମାସରେ ଗର୍ଭାଶୟରେ ଏମ୍ବ୍ରିଓ ଇମ୍ପ୍ଲାଣ୍ଟ ହୁଏ ବା ତିଆରି ହେଇଥାଏ। ଏହି କାରଣରୁ ମହିଳାଙ୍କର ପେଟର ତଳ ପାର୍ଟରେ ହାଲକା ପେନ୍ ହେଇଥାଏ, ଯେଉଁଟାକି ପୁରା ନର୍ମାଲ କଥା। ପ୍ରେଗନେନ୍ସି ସମୟରେ ପ୍ରାୟ ସବୁ ମହିଳାଙ୍କ ପାଖରେ ଏହି ପ୍ରୋବ୍ଲେମଟି ଅଳ୍ପ ବହୁତ କରିକି ଦେଖାଯାଇଥାଏ। ତ ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣଙ୍କର ଚିନ୍ତା କରିବାରେ କିଛି ବି ନାହିଁ। ଆପଣଙ୍କର ହୁଏତ ପ୍ରେଗନେନ୍ସି ରହିଥାଇପାରେ, ଯେଉଁ କାରଣରୁ ଆପଣଙ୍କର ପେଟର ତଳ ପାର୍ଟଟି ଏମିତି ପେନ୍ ହେଉଛି। ନାଇନ୍ଥ ଲକ୍ଷଣ ହେଉଛି ପିଠିରେ କଷ୍ଟ ହେବା। ପ୍ରେଗନେନ୍ସିର ଫାଷ୍ଟ ମାସରେ ପିଠିରେ ପେନ୍ ହେଇଥାଏ। ଏଇଟା ପ୍ରେଗନେନ୍ସିର ଗୋଟେ ବହୁତ ବଡ଼ ଲକ୍ଷଣ ଏବଂ ଏହି ଲକ୍ଷଣଟି ଷ୍ଟାର୍ଟିଂରୁ ଦେଖାଯାଇଥାଏ। କିନ୍ତୁ ଏଇଟା ପୁରା ନର୍ମାଲ କଥା। ପ୍ରାୟ ସବୁ ମହିଳାଙ୍କର ପିଠିରେ ପେନ୍ ହେଇଥାଏ ଯଦି ତାଙ୍କର ପ୍ରେଗନେନ୍ସି ରହିଥାଏ। ଯଦି ଆପଣଙ୍କର ପିଠି ପେନ୍ ହେଉଛି, ତାହେଲେ ଆପଣ ଅଳ୍ପ ତେଲ ନେଇକି ସେଇ ଜାଗାରେ ଆପଣ ମାଲିସ କରିପାରିବେ ଏବଂ ଆପଣଙ୍କୁ ବହୁତ ଆରାମ ମଧ୍ୟ ଲାଗିବ।
ତ ଏଇ 9ଟି ଲକ୍ଷଣରୁ ଆପଣ ଜାଣିପାରିବେ କି ଆପଣଙ୍କର ପ୍ରେଗନେନ୍ସି ରହିଛି କି ପ୍ରେଗନେନ୍ସି ରହିନି ବୋଲି। ସବୁ ମହିଳାଙ୍କ ପାଖରେ ଏ ସବୁ ଲକ୍ଷଣ ଥିବ ବା ଦେଖାଦେବ ସେମିତି ବିଲକୁଲ ବି ନୁହେଁ। ଏହି ଲକ୍ଷଣରୁ ଦୁଇଟା ବା ତିନିଟା ବି ଯଦି ଜଣେ ମହିଳାଙ୍କ ପାଖରେ ଦେଖାଦିଏ, ତାହେଲେ ହୁଏତ ସେ ପ୍ରେଗନେଣ୍ଟ ହେଇଥାଇପାରନ୍ତି। କିନ୍ତୁ ପ୍ରେଗନେନ୍ସି କନଫର୍ମ ହେବା ପାଇଁ, ମାନେ ଆପଣ ପୁରା ସିଓର ହେବା ପାଇଁ, ଯଦି ଗୋଟେ ହୋମ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ ଘରକୁ ଆଣିକି ଆପଣ ଯଦି ସେଥିରେ ୟୁରିନ୍ ପକେଇକି ଟେଷ୍ଟ କରିକି ଆପଣ ଯଦି ରେଜଲ୍ଟ ଦେଖିପାରିବେ, ଆପଣ ପୁରା ସିଓର ହେଇପାରିବେ ଆପଣଙ୍କର ପ୍ରେଗନେନ୍ସି ରହିଛି କି ନାହିଁ। ତ ପ୍ରେଗନେନ୍ସି ସିଓର ହେବା ପାଇଁ ତିନୋଟି ଉପାୟ ଅଛି। ଗୋଟେ ହେଉଛି ହୋମ୍ ପ୍ରେଗନେନ୍ସି ଟେଷ୍ଟ କିଟ୍, ଆପଣ ଘରକୁ ଆଣିକି ଟେଷ୍ଟ କରିକି ଆପଣ ସିଓର ହେଇପାରିବେ। ସେକେଣ୍ଡରେ ଆପଣ ଯଦି ଅଲ୍ଟ୍ରାସାଉଣ୍ଡ କରିବେ, ତାହେଲେ ସେଥିରୁ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କର ପ୍ରେଗନେନ୍ସି ରହିଛି କି ନାହିଁ। ଏବଂ ଥାର୍ଡ଼ଟି ହେଉଛି ଆପଣ ଯଦି କୌଣସି ଲ୍ୟାବ୍କୁ ଯାଇକି ଆପଣ ଯଦି ୟୁରିନ୍ ଟେଷ୍ଟ କରିବେ କିମ୍ବା ଯଦି ଆପଣଙ୍କର ବ୍ଲଡ଼ ଟେଷ୍ଟ କରିବେ, ଆପଣ ସେଥିରୁ ମଧ୍ୟ ସିଓର ହେଇପାରିବେ କି ଆପଣଙ୍କର ପ୍ରେଗନେନ୍ସି ରହିଛି କି ପ୍ରେଗନେନ୍ସି ରହିନି ବୋଲି। ତ ଏଇ ଯେଉଁ 9ଟି ଲକ୍ଷଣ ମୁଁ ଆପଣଙ୍କୁ କହିଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲକ୍ଷଣ। ଯଦି ଜଣେ ମହିଳା ଗର୍ଭବତୀ ଥିବେ, ମାନେ ଯଦି ସେ ପ୍ରେଗନେଣ୍ଟ ଥିବେ, ତାହେଲେ ତାଙ୍କ ପାଖରେ ଏହି 9ଟି ଲକ୍ଷଣରୁ କିଛି ଲକ୍ଷଣ ନିହାତି ଭାବରେ ଦେଖାଦେବ। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ନମସ୍କାର।